ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆଜି ଘୋଷଣା ହେବ ପଞ୍ଚାୟତ ନିର୍ବାଚନ ତାରିଖ। ଦିନ 11:30ରେ ରାଜ୍ୟ ନିର୍ବାଚନ କମିଶନରଙ୍କ ପ୍ରେସମିଟ୍। ପରିଚାଳନା ଏବଂ ଆଇନ ଶୃଙ୍ଖଳା ସ୍ଥିତି ନେଇ କାଲି ବସିବ ଉଚ୍ଚସ୍ତରୀୟ ବୈଠକ। ରାଜ୍ୟରେ କରୋନାର ଲମ୍ବା ଡିଆଁ। 24 ଘଣ୍ଟାରେ ଆଉ 7071 ପଜିଟିଭ୍, 100 ଉପରେ 12 ଜିଲ୍ଲା। ପଜିଟିଭ୍ ରେଟ୍ 10.24%। ଦେଶରେ 1,68,063 ନୂଆ କେସ୍, 277 ମୃତ। ଅର୍ଗାନ ଫେଲ୍ କରୁଥିବା ରୋଗୀଙ୍କ ପାଇଁ ଖୁସି ଖବର। ମଣିଷ ଦେହରେ ଲାଗିଲା ଘୁଷୁରୀ ହାର୍ଟ। ପୃଥିବୀରେ ପ୍ରଥମ ବିରଳ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଅପରେସନ ସୃଷ୍ଟି କଲା ବହୁ ସମ୍ଭାବନା। ଭିଜିଲାନ୍ସ ଜାଲରେ constable. Mayurbhanj reserve police constable Nihar Ranjan ଦଣ୍ଡପାଟଙ୍କ 6ଟି ସ୍ଥାନରେ ଚଢ଼ାଉ। ରେଡ୍ରେ ସାମିଲ ଅଛନ୍ତି କଟକ ସେଲ୍ର 35 ଜଣିଆ ଟିମ୍। ଏବଂ ସାଉଥ ଆଫ୍ରିକାରେ ପ୍ରଥମ ସିରିଜ୍ ବିଜୟ ଲକ୍ଷ୍ୟରେ ଭାରତ। ନିର୍ଣ୍ଣାୟକ ଲଢ଼େଇ ପାଇଁ ବିରାଟ କୋହଲି ଫିଟ୍। ମହମ୍ମଦ ସିରାଜଙ୍କ ସ୍ଥାନରେ ଖେଳିପାରନ୍ତି ଈଶାନ୍ତ ଶର୍ମା। ମୁଖ୍ୟ କୋଚ୍ ଦ୍ରାବିଡ଼ଙ୍କ ପାଇଁ କେପ୍ଟାଉନ୍ ବିଜୟ ହୋଇପାରେ ବର୍ଥଡେ ଗିଫ୍ଟ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ପ୍ରେସମିଟ୍ ଡାକିଲେ ରାଜ୍ୟ ନିର୍ବାଚନ କମିଶନର। ଆଜି ବାଜିବ ପଞ୍ଚାୟତ ବିଗୁଲ। ଦିନ 11:30ରେ ଗୀତଗୋବିନ୍ଦ ସଦନରେ ହେବ ପ୍ରେସମିଟ୍। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଘୋଷଣା ହେବ ତାରିଖ। ଗତକାଲି ରାଜ୍ୟପାଳଙ୍କୁ ଭେଟି ଆଲୋଚନା କରିଥିଲେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ଏସ୍ଆର୍ସିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଜିଠୁ ଆଦର୍ଶ ଆଚରଣ ବିଧି ଲାଗୁ ହେବ ବୋଲି କୁହାଯାଉଛି। ଆସନ୍ତାକାଲି ହେବ ଉଚ୍ଚସ୍ତରୀୟ ବୈଠକ। ଏଥିରେ ସାମଗ୍ରିକ ଭାବେ ନିର୍ବାଚନ ପରିଚାଳନା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏଥିରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ, ଗୃହ ବିଭାଗ, ପଞ୍ଚାୟତ ରାଜ ବିଭାଗର ବରିଷ୍ଠ ଅଧିକାରୀ ଓ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ଯୋଗଦେବେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏବେ ସମସ୍ତଙ୍କର ଅପେକ୍ଷା 11:30ରେ କେତେବେଳେ ରାଜ୍ୟ ନିର୍ବାଚନ କମିଶନର ପ୍ରେସମିଟ୍ ଡାକିବେ ଏବଂ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରିବେ। କେମିତି ଦେଖୁଛନ୍ତି, କେତେ ଉତ୍କଣ୍ଠା, କେତେ ଉତ୍ସାହ ବର୍ତ୍ତମାନ ରହିଛି ସମସ୍ତଙ୍କ ମନରେ, ଖାସ କରି ରାଜନୈତିକ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ?
ପ୍ରିୟ, ଦେଖନ୍ତୁ, ଦିନ 11:30 ସମୟରେ ରାଜ୍ୟ ନିର୍ବାଚନ କମିଶନର ପ୍ରେସମିଟ୍ କରିବେ ପଞ୍ଚାୟତ ନିର୍ବାଚନକୁ ନେଇକି। ଏଇ ଯେଉଁ ପ୍ରେସମିଟ୍ ହେବ, ତାରିଖ ଘୋଷଣା ହେବ, କାଉଣ୍ଟିଂ ତାରିଖ ମଧ୍ୟ ଘୋଷଣା ହେବ। ତା ସହିତ ଯେହେତୁ କୋଭିଡ ରହିଛି, କୋଭିଡ କଟକଣା ଭିତରେ କିଭଳି ନିର୍ବାଚନ ହେବ ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେବେ ରାଜ୍ୟ ନିର୍ବାଚନ କମିଶନର। କାରଣ ଆପଣ ଜାଣିଛନ୍ତି, ଗତକାଲି ସର୍ବଦଳୀୟ ବୈଠକ ବସିଥିଲା, ରାଜନୈତିକ ଦଳମାନଙ୍କ ସହିତ ମତାମତ ଲୋଡ଼ିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ସମୟରେ ରାଜ୍ୟପାଳଙ୍କୁ ଭେଟିକି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ତା ସହିତ ରାଜ୍ୟର ବର୍ତ୍ତମାନ ଆଇନ ଶୃଙ୍ଖଳା କେମିତି ରହିଛି, କୋଭିଡ ଯେଉଁ ନିୟମ କଟକଣା ଜାରି କରାହେଇଛି ତାକୁ କିଭଳି ପାଳନ କରାଯାଉଛି ସେ ସମ୍ପର୍କରେ ଗୃହ ସଚିବ, ପୋଲିସ ଡିଜିପିଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନର ଆଲୋଚନା କରିଥିଲେ। ଆଜି ଦିନ 11:30 ସମୟରେ ପ୍ରେସମିଟ୍ ଡାକିଛନ୍ତି। ଏ ପ୍ରେସମିଟ୍ରେ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ତାରିଖ ଘୋଷଣା କରିବେ, ଅର୍ଥାତ୍ କେତୋଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେବେ। ତା ସହିତ ପ୍ରାର୍ଥୀ ପତ୍ର ଦାଖଲଠୁ ଆରମ୍ଭ କରିକି କାଉଣ୍ଟିଂ ପର୍ଯ୍ୟନ୍ତ କେମିତି, ଯେହେତୁ କୋଭିଡ ରହିଛି, କେଉଁ ବ୍ୟବସ୍ଥାରେ କରାଯିବ, କ'ଣ କ'ଣ କଟକଣା ରହିବ। ଆକୁ ଛାଡ଼ିଲେ ଯେତେବେଳେ ରାଜନୈତିକ ଦଳଗୁଡ଼ିକ ସବୁ ରାଲି କରନ୍ତି, ନିର୍ବାଚନ ସମୟରେ ପ୍ରଚାର କରିବା ପାଇଁ ରାଲି କରନ୍ତି, ସଭା କରନ୍ତି, ସେ ସମ୍ପର୍କରେ ମଧ୍ୟ ବିଧିବଦ୍ଧ ଭାବରେ ବିସ୍ତୃତ ସୂଚନା ରଖିବେ। କାରଣ ଆପଣ ଜାଣିଛନ୍ତି, ଯେଉଁ 5 ରାଜ୍ୟ ଯେଉଁଠି ବିଧାନସଭା ନିର୍ବାଚନ ହେଉଛି ସେଠି କଟକଣା ଭିତରେ ନିର୍ବାଚନ କରିବା ପାଇଁ କେନ୍ଦ୍ର ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି ଆଉ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ଗତକାଲି ନିର୍ବାଚନ କମିଶନର ସେ ସମ୍ପର୍କରେ ସୂଚନା ଦେଇଥିଲେ, ଯେଉଁ ଗାଇଡ଼ଲାଇନ୍ ଆସିଛି 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାକୁ ଅନୁଧ୍ୟାନ କରାଯାଇଛି ଆଉ ସେଇ ଅନୁସାରେ ଏଠି ଯେଉଁ ଓଡ଼ିଶାର ପଞ୍ଚାୟତ ନିର୍ବାଚନ ହେବ ସେ ସମ୍ପର୍କରେ ଗାଇଡ଼ଲାଇନ୍ ମଧ୍ୟ ଆସିବ, ଏ ସୂଚନା ଦେଇଥିଲେ ରାଜ୍ୟ ନିର୍ବାଚନ କମିଶନର। ତେଣୁ ଆଜି ଦିନ 11:30 ସମୟରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରିବା ସହିତ ଗାଇଡ଼ଲାଇନ୍ ଜାରି କରିବେ, ଅର୍ଥାତ୍ କେଉଁ ପ୍ରୋସେସରେ କେମିତି ଏଇ ଯେଉଁ କେତେ ଲୋକଙ୍କୁ ଅନୁମତି ଦିଆଯିବ, ଯେଉଁ ରହିଛି ରାଲି ରହିଛି, ସଭା ରହିଛି, ତାକୁ କିଭଳି ଭାବରେ କଟକଣା ଭିତରେ କରାଯିବ, ଇଏ ସମସ୍ତ କଥା ରହିଛି। 11:30 ସମୟରେ ପ୍ରିୟ ରାଜ୍ୟ ନିର୍ବାଚନ କମିଶନର ଆଜି ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ।
ବିଲକୁଲ ଅପେକ୍ଷା, ଦିନ 11:30, ରାଜ୍ୟ ନିର୍ବାଚନ କମିଶନର ପଞ୍ଚାୟତ ତାରିଖ ଘୋଷଣା କରିବେ ଏବଂ କ'ଣ ସବୁ ଗାଇଡଲାଇନ୍ ରହିବ, ଯେହେତୁ କରୋନାର ଭୟାବହତା ୟାରି ଭିତରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, କେମିତି ଗାଇଡଲାଇନ୍ ରହିବ, ପ୍ରାର୍ଥୀପତ୍ର ଦାଖଲ ଠାରୁ ଆରମ୍ଭ କରି କାଉଣ୍ଟିଂ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଉପସ୍ଥାପନ କରିବେ ରାଜ୍ୟ ନିର୍ବାଚନ କମିଶନର। ଏ ଅପେକ୍ଷା ରହିଛି ସମସ୍ତଙ୍କର ଏବଂ ବର୍ତ୍ତମାନ ସମୟରେ ରାଜନୈତିକ ଦଳର ନେତା କର୍ମୀ ସମସ୍ତଙ୍କର ଛାତି ଧଡ଼ଧଡ଼ ହେବାର ଲାଗିଛି, ଯେହେତୁ ଆଉ କିଛି ସମୟର ଅପେକ୍ଷା, ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ରାଜ୍ୟରେ 24 ଘଣ୍ଟାରେ ଆଉ 7071 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭିଟି ରେଟ୍ ରହିଛି 10.24%। ଗତକାଲି ସଂକ୍ରମିତ ହୋଇଥିଲେ 4829। ଗତକାଲିର ପଜିଟିଭିଟି ରେଟ୍ ଥିଲା 6.49%। ଖୋର୍ଦ୍ଧାରୁ ସର୍ବାଧିକ 2226 ନୂଆ କେସ୍ ରହିଛି, ଯାହା ମୋଟ ଆକ୍ରାନ୍ତଙ୍କ 31.48%। 24 ଘଣ୍ଟାରେ 69,018 ଜଣଙ୍କର ଟେଷ୍ଟିଂ ହୋଇଛି। ରାଜ୍ୟରେ 0ରୁ 18 ବର୍ଷ ମଧ୍ୟରେ ସଂକ୍ରମିତ ହୋଇଛନ୍ତି 707 ଜଣ। ଆଜି 12ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମଣ। ଖୋର୍ଦ୍ଧାରୁ 2226, ସୁନ୍ଦରଗଡ଼ରୁ 1147, ସମ୍ବଲପୁରରୁ 609, କଟକରୁ 505, ମୟୂରଭଞ୍ଜରୁ 201, ବାଲେଶ୍ୱରରୁ 198, ବଲାଙ୍ଗୀରରୁ 190, ପୁରୀରୁ 156, ଝାରସୁଗୁଡ଼ାରୁ 143, ଯାଜପୁରରୁ 130, ଗଞ୍ଜାମରୁ 111 ଏବଂ କୋରାପୁଟରୁ 107 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ରାଜ୍ୟରେ 20,560 ଆକ୍ଟିଭ୍ କେସ୍ ଥିବାବେଳେ ଆଜି 27,216 ଆକ୍ଟିଭ୍ କେସ୍ ରହିଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସାମି ସଲିମ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ସାମି ସଲିମ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି 24 ଘଣ୍ଟାର ପରିସଂଖ୍ୟାନକୁ, ଆପଣ କିଭଳି ଭାବେ ସମୀକ୍ଷା କରିବେ? ସ୍ଥିତି ବିଗୁଡ଼ୁଛି ଧୀରେ ଧୀରେ କୁହାଯାଇପାରେ।
ଦେଖନ୍ତୁ, ଯେଉଁ ସ୍ଥିତି ଆମର କଟକରେ ଅଛି, ସେଇ ସ୍ଥିତି ଓଡ଼ିଶାରେ, ସେଇ ସ୍ଥିତି ଭାରତରେ, ସେଇ ସ୍ଥିତି ପୃଥିବୀରେ। ତେଣୁ ବର୍ତ୍ତମାନ ଓମିକ୍ରନ ସ୍ଥିତି ଏତେ ରାପିଡଲି ବଢୁଛି ଯେ ଏଇଟା ଗୋଟେ ରାପିଡ ଗ୍ରାଫଟା କଣ୍ଟ୍ରୋଲ ବାହାରେ ଅଛି। ତେଣୁ ଯଦି ଗ୍ରାଫଟା କଣ୍ଟ୍ରୋଲ ବାହାରେ ଅଛି, ତେଣୁ ପୃଥିବୀ ସାରା ଯଦି ଅଛି, ଆଣ୍ଟିସିପେଟେଡ ଆମ କଟକରେ କି ଓଡ଼ିଶାରେ ବି ସେ ଅଛି। କିନ୍ତୁ ବର୍ତ୍ତମାନ ଭାଇରସ ଅଫ କନସର୍ନ ଅଛି। ହସ୍ପିଟାଲ ଗୋଟେ ଇଏ ଯେ ଆମର ହସ୍ପିଟାଲାଇଜେସନ କମ ଅଛି, ହସ୍ପିଟାଲ ଆଡମିସନ କମ ଅଛି। ହଁ, ପଜିଟିଭିଟି ରେଟ୍, ସ୍ପ୍ରେଡ ରେଟ୍ ବହୁତ ବେଶୀ ଅଛି, କିନ୍ତୁ ଲୋକ କନସିୟସ ନହେଲେ ହେଇପାରେ। ଆମ ଭାରତର ଯେତେ ପପୁଲେସନ 150 କୋଟି, ତା ଭିତରେ ଯଦି 1% ଲୋକ ବି ହସ୍ପିଟାଲାଇଜ ହେଇଯିବେ, ତାହେଲେ ହସ୍ପିଟାଲ ସମ୍ଭାଳି ପାରିବନି, ଲୋଡ ଆମର ଏତେ ବେଶୀ। ତେଣୁକରି ଏତେ ପ୍ରିକସନ ନିଆହଉଛି ଯେ ହସ୍ପିଟାଲାଇଜେସନ ନ ହଉ। ତେବେ ବି ଆମେ ଯାହା ଓଡ଼ିଶାରେ ଦେଖିଛୁ, ବର୍ତ୍ତମାନ ଆମର ଓମିକ୍ରନ ଡେଥ୍ ନ ହେଇପାରେ। କାହିଁକି ସେଇ ଯୋଉ ଭାଇରସଟା ରହୁଛି ଆମର ନାକ ଆଉ ଶ୍ୱାସ ନଳୀରେ, ତେଣୁ ସ୍ପ୍ରେଡ ଲୋକ ଲୋକ ଭିତରେ ବେଶୀ ହେଇଯାଉଛି। କିନ୍ତୁ ତେଣୁକରି ସମସ୍ତଙ୍କୁ କୁହାହଉଛି, ଆପଣ ଯଦି ଭ୍ୟାକ୍ସିନ ନେବେ ଆଉ ଆଇସୋଲେସନ କରିବେ, ନ୍ୟାଚୁରାଲି ଆପଣଙ୍କୁ ଓମିକ୍ରନ ସେଫ୍ ରହିବେ। ବର୍ତ୍ତମାନ ସ୍ପ୍ରେଡ ଯେହେତୁ ରାପିଡ କରୁଛି ଓମିକ୍ରନ, ପ୍ଲସ୍ ଓମିକ୍ରନ ଏସ୍କେପ କରିଯାଉଛି, ଦେହ ଭିତରକୁ ଇଜିଲି ପଶି ଯାଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯାହାର କାଶ ଛିଙ୍କ ହଉଛି, ଟେଷ୍ଟ କଲାବେଳେ ତାର ଆଣ୍ଟିଜେନ ପଜିଟିଭ। ତେଣୁକରି ଜଣା ପଡୁଛି ଯେ ଓଭରଅଲ କମ୍ପୋନେଣ୍ଟରେ ବର୍ତ୍ତମାନ ଓମିକ୍ରନ ହଉ କି ଡେଲ୍ଟା ହଉ, ସମରାଇଜିଂ ଯେ ଆମ ଭାଇରସ ରାପିଡଲି ବ୍ୟାପି ଗଲାଣି କମ୍ୟୁନିଟି ଭିତରେ। ଯଦି କମ୍ୟୁନିଟି ଭିତରେ ବ୍ୟାପି ଗଲାଣି, କିଏ କେତେବେଳେ ସିରିୟସ ହବ, କିଏ ବୟସ୍କ ଲୋକ, କିଏ ଡିଜିଜ ଲୋକ, ତାଙ୍କ ପ୍ରିକସନ କରିବାକୁ ହିଁ ଏଇ ଗାଇଡଲାଇନ ଗୁଡା ମେଣ୍ଟେନ କରିବାକୁ ବାଧ୍ୟ କରାହଉଛି। ତେଣୁ ଓଭରଅଲ ବର୍ତ୍ତମାନ ଗାଇଡଲାଇନ ହେଲା, ଆମେ ସବୁ ଗାଇଡଲାଇନ ମାନିକି ରହିବୁ, ପ୍ରିକସନ ମେଜର ନବୁ, ତାହେଲେ ଆମେ କଣ୍ଟ୍ରୋଲ କରିପାରିବୁ ରୋଗଟା।
ଓକେ, ଡକ୍ଟର ସାମି ସଲିମ, ଆପଣ ଯେମିତି କହୁଥିଲେ, ଅନେକ କଥା ସାମ୍ନାକୁ ଆଣୁଥିଲେ, ବର୍ତ୍ତମାନ ସମୟରେ କୋଉଠି ନା କୋଉଠି କରୋନାର ଲମ୍ବା ଡିଆଁ ଦେଖିବାକୁ ମିଳିଛି, କିନ୍ତୁ ଭୟଭୀତ ହେବାର କୌଣସି ଅବକାଶ ନାହିଁ। ଅର୍ଥାତ୍ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ଏବଂ ଆମକୁ ଟିକେ ସଚେତନ ହୋଇ ଆଗକୁ ବଢ଼ିଲେ ହୁଏତ ଏ ପ୍ରକାର ଭୟାବହତା ଆଗକୁ ନ ଆସିପାରେ, ଏଇ ଆଶା ସମସ୍ତଙ୍କର ରହିବ। ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସାମି ସଲିମ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।
ଦେଶରେ ସାମାନ୍ୟ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1,68,063 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 277 ଜଣଙ୍କ ଜୀବନ ନେଇଛି ଭାଇରସ। ପଜିଟିଭିଟି ରେଟ୍ ରହିଛି 10.64%। ଆକ୍ଟିଭ କେସ୍ ରହିଛି 8,21,446। ସେଭଳି ଦେଶରେ ଓମିକ୍ରନ୍ କେସ୍ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। 4000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ 4461 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ପୋଲିସ କନେଷ୍ଟବଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ରିଜର୍ଭ ପୋଲିସ କନେଷ୍ଟବଳ ନିହାରଞ୍ଜନ ଦଣ୍ଡପାଟଙ୍କ ଘରେ ଚଢ଼ାଉ ଚାଲିଛି। ଏକକାଳୀନ 6ଟି ସ୍ଥାନରେ ରେଡ୍ ଚାଲିଛି। ରାଉରକେଲା ଛେଣ୍ଡ କଲୋନୀ ସ୍ଥିତ ଶ୍ୱଶୁର ଘର, ବାରିପଦା କ୍ୱାର୍ଟର, ଭଞ୍ଜପୁର ସ୍ଥିତ ନିଜ ଘର, ବଡ଼ସାହି ପୈତୃକ ଘର, ଅମ୍ବିକାସାହି ସ୍ଥିତ ଦୋକାନ ଘର ଏବଂ ବଡ଼ସାହି ସ୍ଥିତ ଗ୍ୟାସ୍ ଗୋଦାମରେ ଚଢ଼ାଉ କରାଯାଇଛି। ଚଢ଼ାଉରେ କଟକ ସେଲ୍ର 35 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ଚଢ଼ାଉ ଜାରି ରହିଥିବାରୁ ଏପର୍ଯ୍ୟନ୍ତ ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇପାରିନାହିଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଅପଡେଟ୍ କିଛି ଆସିପାରୁଛି? ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଛି ଏବଂ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ପୁଣି ଯାହା ଆମେ କହିପାରିବା ସରକାରୀ ବାବୁ ଜଣେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଯେହେତୁ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ନାଁରେ ଅଭିଯୋଗ ହୋଇଛି ଏବଂ ସେହି ଅଭିଯୋଗକୁ ଆଧାର କରି ଆଜି କଟକ ସେଲର ଜଣେ 35 ଜଣିଆ ଟିମ୍, ଯୋଉଥିରେ କି 35 ଜଣ ଅଧିକାରୀ ଓ କର୍ମଚାରୀ ମିଶି 35 ଜଣ ଅଛନ୍ତି, ସେମାନେ ଚଢଉ ଜାରି ରଖିଛନ୍ତି। ପ୍ରାୟ 6ଟି ସ୍ଥାନରେ ଏହି ଚଢଉ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ବାରିପଦାରେ ଆମେ କହିବା ଏକ ଚାରିମହଲା କୋଠା ମଧ୍ୟ ତାଙ୍କର ଠାବ ହୋଇଛି, ଯୋଉଠିକି ସେ ରହୁନାହାନ୍ତି, ସେ କ୍ୱାର୍ଟରରେ ରହୁଛନ୍ତି, କିନ୍ତୁ ଏକ କୋଠା ମଧ୍ୟ ରହିଛି ବାରିପଦାରେ, ଚାରିମହଲା ବିଶିଷ୍ଟ କୋଠା। ତେବେ ଆମେ କହିବା ତାଙ୍କର କେବଳ ଏଇ ସେ କନଷ୍ଟେବଳ ଚାକିରି କରନ୍ତି ତାହା ନୁହେଁ, ସେ ବ୍ୟବସାୟ ମଧ୍ୟ ତାଙ୍କର ରହିଛି। ସେ କମ୍ପ୍ୟୁଟର ଦୋକାନ ଗୋଟେ ରହିଛି ଏବଂ ଗ୍ୟାସର ସେ ଡିଷ୍ଟ୍ରିବ୍ୟୁସନ ମଧ୍ୟ ନେଇଛନ୍ତି, ଗ୍ୟାସର ଏଜେନ୍ସି ମଧ୍ୟ ନେଇଛନ୍ତି। ତ ନିଶ୍ଚିତ ଭାବରେ କହିବା କୋଉଠି ନା କୋଉଠି ଭିଜିଲାନ୍ସ ପକ୍ଷରୁ ଚଢଉ ବର୍ତ୍ତମାନ ଜାରି ରଖାଯାଇଛି ଏବଂ କୋଉଠୁ ଏତେ ସମ୍ପତ୍ତି ତାଙ୍କର ଆସିଲା ତାହା ନେଇ ଆକଳନ କରାଯାଉଛି। ତେବେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ଯେହେତୁ କି ଚଢଉ ବର୍ତ୍ତମାନ ଜାରି ରହିଛି, ତ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। ତେବେ ସମ୍ପତ୍ତିର ମୂଲ୍ୟ ଆକଳନ କଲା ପରେ ଯାଇ ସନ୍ଧ୍ୟା ପରେ ଯାଇ ତଥ୍ୟ ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ଯୋଉ 6ଟି ସ୍ଥାନରେ ଚଢଉ ଚାଲିଛି, ତାଙ୍କର ଶ୍ୱଶୁର ଘରେ ମଧ୍ୟ ଚଢଉ ଚାଲିଛି, ବାରିପଦା କ୍ୱାର୍ଟରରେ ଚଢଉ ଚାଲିଛି, ବାରିପଦାରେ ଯୋଉ ଦୋକାନ ରହିଛି ସେଥିରେ ଚଢଉ ଚାଲିଛି ଏବଂ ଯୋଉ ପୈତୃକ ଘର ବଡ଼ସାହିରେ ରହିଛି ସେଠି ମଧ୍ୟ ଚଢଉ ଚାଲିଛି ଏବଂ ଯୋଉ ଗ୍ୟାସ ଗୋଦାମ କଥା କହୁଛୁ ଆମେ ସେଠି ମଧ୍ୟ ଚଢଉ ଚାଲିଛି। ତ ଏଇ ଏକାକାଳୀନ 6ଟି ସ୍ଥାନରେ ଚଢଉ ଜାରି ରହିଛି ଆମେ କହିପାରିବା। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। ତେବେ ପ୍ରାୟ ସନ୍ଧ୍ୟା ସୁଦ୍ଧା ସମ୍ପତ୍ତିର ମୂଲ୍ୟ ଆକଳନ କରି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯିବ ବୋଲି ସୂଚନା ଦିଆଯାଇଛି। ପ୍ରିୟରଞ୍ଜନ।
ଓକେ, ଏଇ ପୋଲିସ କନେଷ୍ଟବଳଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଥିଲା କି? କେଉଁ ଆଧାରରେ ଭିଜିଲାନ୍ସର ସନ୍ଦେହ ପୋଲିସ କନେଷ୍ଟବଳଙ୍କ ଆଡ଼କୁ ଗଲା ଏବଂ ସେ ଆଧାରରେ ବର୍ତ୍ତମାନ ସମୟରେ ଚଢ଼ାଉ କରାଯାଉଛି? ପୂର୍ବରୁ ଅଭିଯୋଗ ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କନଷ୍ଟେବଳ ଜଣକ ଅଛନ୍ତି ସେ ଦୀର୍ଘ ରିଜର୍ଭରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କର ଏକ କମ୍ପ୍ୟୁଟର ଦୋକାନ ଥିଲା। ପରବର୍ତ୍ତୀ ସମୟରେ ସେ ଗ୍ୟାସର ମଧ୍ୟ ଏଜେନ୍ସି ନେଇଥିଲେ ଏବଂ ବାରିପଦାରେ ଏକ ଚାରିମହଲା କୋଠା ମଧ୍ୟ ନିର୍ମାଣ କରିଥିଲେ। ତ ତାହାକୁ ନେଇ ସମସ୍ତଙ୍କ ନଜରକୁ ଆସିଯାଇଥିଲା ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ଭିଜିଲାନ୍ସ ପାଖରେ ଅଭିଯୋଗ ଅଛି। ଅଭିଯୋଗକୁ ଭିତ୍ତି କରି ସେମାନେ ଆଜି ଚଢଉକୁ ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବେ କୌଣସି ନା କୌଣସି ଅଭିଯୋଗ ପାଇଲା ପରେ ଭିଜିଲାନ୍ସ ଏରକମ ଏଭଳି ଚଢଉ ଆରମ୍ଭ କରିଛି ବୋଲି ଆମେ କହିପାରିବା ପ୍ରିୟରଞ୍ଜନ।
ଓକେ, ଏବଂ ଏଇ ଏକକାଳୀନ 6ଟି ସ୍ଥାନରେ ରେଡ୍ ଚାଲିଛି ବର୍ତ୍ତମାନ ସମୟରେ, ଯାହା ଅପଡେଟ୍ ଆପଣ ଦେଉଥିଲେ। ଏହା ବ୍ୟତୀତ ଆଉ କିଛି ଚିନ୍ତା କରାଯାଉଛି କି ଭିଜିଲାନ୍ସ ଟିମ୍ ପକ୍ଷରୁ ଯେ ଆଉ କେଉଁ କେଉଁ ସ୍ଥାନରେ ହୁଏତ ଚଢ଼ାଉ ହୋଇପାରେ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଚଢଉ ଜାରି ରହିଛି। ଆମେ କହିପାରିବା ଯୋଉ ବାରିପଦାରେ ଯୋଉ କୋଠା ଅଛି ତାର ମୂଲ୍ୟ ଆକଳନ କରାଯାଉଛି, ତାକୁ ମାପଚୁପ କରାଯାଉଛି, ତାର କେତେ ଟଙ୍କାର ମୂଲ୍ୟ ସେ କୋଠା ହବ ତାକୁ ଏକ ପ୍ରକାର ଆକଳନ କରାଯାଉଛି। ଅନ୍ୟପଟେ ଯୋଉ ଚଢଉ ଜାରି ରହିଛି ସେଥିରେ କିଛି ବ୍ୟାଙ୍କ ପାସବୁକ୍ ଓ ଯାହା ମିଳିଥିବା ସୂଚନା ମିଳୁଛି। ତେବେ କେତେ ପରିମାଣର ଏହା ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ ଏବଂ କୌଣସି ନଗଦ କେତେ ଟଙ୍କା ମିଳିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସଠିକ ଭାବେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ତେବେ ଖୁବ ଶୀଘ୍ର ଯୋଉ ତଥ୍ୟ ଅଛି ତାହା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତେବେ ଚଢଉ ବର୍ତ୍ତମାନ ସୁଦ୍ଧା ଆମେ ଜାରି ରହିଛି ବୋଲି କହିପାରିବା ପ୍ରିୟରଞ୍ଜନ, 6ଟି ସ୍ଥାନରେ ଚଢଉ ଜାରି ରହିଛି।
ଓକେ, ଏବଂ ୟାର ଭିତରେ ପୋଲିସ କନେଷ୍ଟବଳ କେମିତି ସହଯୋଗ କରୁଛନ୍ତି ଭିଜିଲାନ୍ସ ଟିମ୍କୁ? ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି ବାବଦରେ, ପୋଲିସ କନେଷ୍ଟବଳଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ପ୍ରିୟରଞ୍ଜନ, ପୋଲିସ କନଷ୍ଟେବଳଙ୍କ ପ୍ରତିକ୍ରିୟା ଆମକୁ ମିଳିପାରି ନାହିଁ, କାହିଁକି ନା ଘର ଭିତରକୁ ଆମକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ। ଯେହେତୁ ଚଢଉ ଜାରି ରହିଛି ତେଣୁ ଆମକୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉ ନାହିଁ। ତ ଘର ଭିତରେ ସେ ଥିବା ଯାହା ସୂଚନା ମିଳୁଛି। ତେବେ ସହଯୋଗ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା କୁହାଯାଉଛି ଯେ ସହଯୋଗ କରୁଛନ୍ତି ଏବଂ ଯାହା ଯାହା ଘରେ ଆସବାବପତ୍ର ଅଛି କି ଫର୍ଣ୍ଣିଚର ଅଛି କି ସୁନା ଗହଣା ଅଛି, ସମସ୍ତ ତଥ୍ୟ ସେ ସାମ୍ନାକୁ ଆଣୁଛନ୍ତି ଏବଂ ତାକୁ ତାର ମୂଲ୍ୟ ଆକଳନ କରାଯାଉଛି ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଉଛି।
ଓକେ, ପ୍ରାଥମିକ ଆକଳନ କ'ଣ କରାଯାଉଛି ସତ୍ୟଜିତ? ଯେହେତୁ ସେ ତାଙ୍କର ପୋଲିସ କନେଷ୍ଟବଳ ଦାୟିତ୍ୱରେ ସେ ଥିଲେ, ଚାକିରି କରିଥିଲେ, ସେଥିରୁ ସେ ସ୍ୱଳ୍ପ ଦରମା ପାଉଥିବେ, ତା ବ୍ୟତୀତ ଏମିତି କ'ଣ ତାଙ୍କର ଆୟର ଉତ୍ସ ଥିଲା ଯେ ଏପରି ଭାବେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ? କ'ଣ ଅନୁମାନ କରାଯାଇପାରୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ସେ ଜଣେ କନଷ୍ଟେବଳ ଥିଲେ। କନଷ୍ଟେବଳ ସ୍ୱଳ୍ପ ଆୟ ଆମେ କହିପାରିବା, ମାତ୍ର ଯୋଉ ବ୍ୟବସାୟୀ ତାଙ୍କର ଥିଲା, ବ୍ୟବସାୟ ପ୍ରତିଷ୍ଠାନ ଥିଲା, ଯାହାକି ଆମେ କହିପାରିବା ଏକ ପ୍ରକାର କମ୍ପ୍ୟୁଟର ଏକ ଦୋକାନ ଥିଲା ଏବଂ କମ୍ପ୍ୟୁଟର ସୋରୁମ ଥିଲା। ଅନ୍ୟପଟେ ଆମେ କହିପାରିବା ଯୋଉ HP ର ଗ୍ୟାସ ଏଜେନ୍ସି ସେ ମଧ୍ୟ ନେଇଥିଲେ। ତ ନିଶ୍ଚିତ ଭାବେ ସେଠୁ ମଧ୍ୟ ତାଙ୍କର ଆୟ ଥିବ ବୋଲି ଆମେ ଆଶା କରୁଛୁ, କାହିଁକିନା ଯେହେତୁ ଗୋଟେ ଗ୍ୟାସ ଏଜେନ୍ସିର ମାନେ ଆୟ ବହୁତ ବୋଲି ଆମେ ଆଶା କରାଯାଉଛି, କାହିଁକିନା ଯେହେତୁ ଜଣେ ଏତେ ବଡ ଗ୍ୟାସ ଏଜେନ୍ସିକୁ ପରିଚାଳନା କରୁଛନ୍ତି, ତାଙ୍କ ପାଖରେ ନିହାତି ସେତେ ପରିମାଣର ଟଙ୍କା ତାଙ୍କ ପାଖରେ ଥିବ ବୋଲି ଆଶା କରାଯାଉଛି। ତେବେ ସେଇ ସବୁ ଟଙ୍କା ସେ କୋଉଠୁ ପାଇଲେ, ତାକୁ ସେ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି। ଯେହେତୁ ସେ ଗ୍ୟାସ ଏଜେନ୍ସି ଗତ କିଛି ବର୍ଷ ଧରି ନେଇଛନ୍ତି, ମାତ୍ର 3ରୁ 4 ବର୍ଷ ହବ ସେ ଗ୍ୟାସ ଏଜେନ୍ସି ନେଇଛନ୍ତି ଏବଂ ଯୋଉ ଦୋକାନ କରିଛନ୍ତି ସେ ବି 7ରୁ 8 ବର୍ଷ ହବ ଦୋକାନ କରିଛନ୍ତି। ତ ତା ପୂର୍ବରୁ ସେ ସେଇ ଟଙ୍କା ସବୁ କୋଉଠୁ ପାଇଲେ, ଯାହାକି ଏକ କମ୍ପ୍ୟୁଟର ସୋରୁମ କରିପାରିଲେ ଏବଂ ଗ୍ୟାସ ଏଜେନ୍ସି କରିପାରିଲେ, ଯାହାକୁ ନେଇ ଭିଜିଲାନ୍ସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ବୋଲି ଆମେ କହିପାରିବା ପ୍ରିୟରଞ୍ଜନ।
ବିଲକୁଲ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଶେଷରେ କାଳ ହୋଇଛି। ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ପୋଲିସ କନେଷ୍ଟବଲ ଏବଂ ବର୍ତ୍ତମାନ ସମୟରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରାଯାଉଛି। ପରବର୍ତ୍ତୀ ସମୟରେ ହୁଏତ ଚିନ୍ତା କରାଯାଇପାରେ, ଯେଉଁଠି ଯେଉଁଠି ସନ୍ଦେହ ଯିବ ଭିଜିଲାନ୍ସ ଟିମ୍ର, ସେହି ସ୍ଥାନରେ ହୁଏତ ପରବର୍ତ୍ତୀ ସମୟରେ ଚଢ଼ାଉ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ଅପଡେଟ୍ ଆସିପାରୁନାହିଁ, ଯେହେତୁ ଚଢ଼ାଉ ଜାରି ରହିଛି। ଚଢ଼ାଉ ଶେଷ ହେଲେ ଜଣାପଡ଼ିବ ଯେ ପୋଲିସ କନେଷ୍ଟବଲ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ହୁଏତ ଏ ପ୍ରକାର ସୂଚନା ଆସି ପହଞ୍ଚୁଛି, ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ହୋଇପାରେ, ଏ ପ୍ରକାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ। ପ୍ରେମ ହେଲା କାଳ, ପ୍ରେମିକାକୁ ହତ୍ୟା କରି ଚମ୍ପଟ ମାରିଲା ପ୍ରେମିକ। 12 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ମୃତ ଯୁବତୀ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଲୋକନାଥ ପଲେଇଙ୍କ ଝିଅ ସୁରେଖା ପଲେଇ। ଭରତପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସୁରେଖାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରିଛି ପୋଲିସ। ଏଥିରେ ପ୍ରେମିକ ସହିତ ଏକାଧିକ ଯୁବକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ ସୁରେଖା ଏବଂ ତାଙ୍କ ସମ୍ପର୍କୀୟ ଭଉଣୀ ଭୁବନେଶ୍ୱର ତାରିଣୀ ବସ୍ତିରେ ଭଡ଼ାରେ ରହୁଥିଲେ। ସୁରେଖା ଏକ ବ୍ୟୁଟି ପ୍ରଡକ୍ଟ କମ୍ପାନୀରେ ମାର୍କେଟିଂ କାମ କରୁଥିଲେ। ଯୁବତୀ ଜଣକ ଭରତପୁର ତାରିଣୀ ବସ୍ତିରେ ରହୁଥିବା ବେଳେ ସାମ୍ନାରେ ରହୁଥିବା ଜଣେ ଯୁବକଙ୍କ ସହିତ ତାଙ୍କର ସମ୍ପର୍କ ବଢ଼ିଥିଲା। ବିବାହ ପାଇଁ ସ୍ୱପ୍ନ ଦେଖାଇଥିଲେ। ତେବେ ଗତକାଲି ରାତିରେ ତାଙ୍କ ପୁରୁଷ ବନ୍ଧୁ ଏବଂ ଅନ୍ୟ 4 ଜଣ ଘର ନିକଟରେ ଭୋଜି କରିଥିଲେ। ନିଶାର ବଶବର୍ତ୍ତୀ ହୋଇ ଯୁବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତାଙ୍କ ବେକ ଓ ଜଙ୍ଘରେ ଦାଗ ରହିଛି। ସାଇଣ୍ଟିଫିକ୍ ଟିମ୍ ସୁରେଖାଙ୍କ ମୋବାଇଲ ଫୋନ୍, ଘର ଭିତରୁ କିଛି ନମୁନା ଏବଂ ଫିଙ୍ଗର ପ୍ରିଣ୍ଟ, ସେହିପରି ଦରପୋଡ଼ା କାଠ ଜବତ କରି ତଦନ୍ତ ଚଳାଇଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। କରଞ୍ଜିଆକୁ ପୁଣି ଫେରିଲେ 6 ଟିକିଆ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ରରୁଆ ବ୍ଲକ ତାଳବରିଆ ଗାଁର ଶ୍ରୀକାନ୍ତ ମାହାତଙ୍କ ଘର ଭାଙ୍ଗି ଦେଇଛନ୍ତି। 3 ଦିନ ତଳେ ହାତୀପଲ ଏହି ଘରକୁ ଭାଙ୍ଗିଥିଲେ। ଶ୍ରୀକାନ୍ତଙ୍କ ଘର 3 ଦିନରେ ଦୁଇଥର ଭାଙ୍ଗିଥିବାରୁ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଞ୍ଚଳରେ ହାତୀପଲଙ୍କ ଆତଙ୍କ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ରେଞ୍ଜରକୁ ପଶିଛନ୍ତି ହାତୀପଲ। ଜିଲ୍ଲାରେ କୁହୁଡ଼ି ଯୋଗୁଁ ହାତୀପଲ ଏବେ କେଉଁଠି ଅଛନ୍ତି ତାହା ସଠିକ୍ ଜଣାପଡ଼ିନାହିଁ ବୋଲି ଘାଗରବେଡ଼ା ଫରେଷ୍ଟରଙ୍କ ସୂଚନା ରହିଛି। ଆଜିଠୁ କେପ୍ଟାଉନରେ ନିର୍ଣ୍ଣାୟକ ଲଢ଼େଇ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ତୃତୀୟ ତଥା ସିରିଜ୍ର ଅନ୍ତିମ ଟେଷ୍ଟ। ନିର୍ଣ୍ଣାୟକ ଲଢ଼େଇରେ ଓହ୍ଲାଇବାକୁ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଅଧିନାୟକ ବିରାଟ କୋହଲି। ଆହତ ଥିବାରୁ ଦ୍ୱିତୀୟ ଟେଷ୍ଟ ଖେଳିପାରିନଥିଲେ କୋହଲି। ସିରିଜ୍ର ଅନ୍ତିମ ଟେଷ୍ଟ ଜିତି ସିରିଜ୍ ଜିତିବା ଲକ୍ଷ୍ୟରେ ରହିବ ବିରାଟ ବାହିନୀ। ବିଦେଶ ମାଟିରେ କେବଳ ଦକ୍ଷିଣ ଆଫ୍ରିକାକୁ ଛାଡ଼ିଦେଲେ ଭାରତ ଅନ୍ୟ ସବୁଠି ଉଡ଼ାଇଛି ବିଜୟର ବାନା। ଦକ୍ଷିଣ ଆଫ୍ରିକା ଆଜି ମଧ୍ୟ ଭାରତ ପାଇଁ ଅଭେଦ୍ୟ। ଯେବେଠାରୁ ଭାରତ ଟେଷ୍ଟ କ୍ରିକେଟରେ ଅବତରଣ କରିଛି, ସେବେଠାରୁ ଆଜି ପର୍ଯ୍ୟନ୍ତ କେବେ ବି ଦକ୍ଷିଣ ଆଫ୍ରିକା ମାଟିରେ ଟେଷ୍ଟ ସିରିଜ୍ ଜିତିପାରିନାହିଁ। ତେଣୁ ଏଥର ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି ପାଇଁ ବଡ଼ ସୁଯୋଗ ରହିଛି। ବର୍ତ୍ତମାନ ସିରିଜ୍ 1-1ରେ ସମାନ ସ୍ଥିତିରେ ବରାବର ରହିଛି। ଆଜି ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଜନ୍ମଦିନ। 49 ବର୍ଷରେ ପାଦ ଦେଲେ ରାହୁଲ। ଅନ୍ତର୍ଜାତୀୟ କ୍ରିକେଟରେ ସେ 24,208 ରନ୍ ସଂଗ୍ରହ କରିଛନ୍ତି। ଏହାରି ମଧ୍ୟରେ ରହିଛି 48ଟି ଶତକ ଏବଂ 146ଟି ଅର୍ଦ୍ଧଶତକ। ଅନ୍ତିମ ଟେଷ୍ଟ ଜିତିବା ମୁଖ୍ୟ କୋଚ୍ଙ୍କ ପାଇଁ ଭେଟି ଦେବା ଲକ୍ଷ୍ୟରେ ରହିଛି ବିରାଟ ବାହିନୀ। ପୁଣି ଥରେ ରକ୍ତରଞ୍ଜିତ ହେଲା ଶୁଲିଆ ପୀଠ। ଶୁଲିଆ ଯାତ୍ରାରେ ପଡ଼ିଲା ବଳି। ବଲାଙ୍ଗୀର ଜିଲ୍ଲାର ଖଇରଗୁଡ଼ା ଏବଂ କୁମୁରିଆ ସାନଖଳାରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ପରେ ବଳି ପଡ଼ିଛି। କୋଭିଡ କଟକଣାରେ ସମ୍ପନ୍ନ ହୋଇଛି ନୀତିକାନ୍ତି। ମଧ୍ୟରାତ୍ରରେ ନିଶି ପୂଜା ପରେ ଆଜି ସକାଳୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବାହାରିଥିଲେ ଆଦିବାସୀ। ଏହାପରେ ବଳି ଦିଆଯାଇଥିଲା। ଏଥର କୋଭିଡ କଟକଣା ପାଇଁ ମହୋତ୍ସବ ହେଉନାହିଁ। ଶାନ୍ତି ଶୃଙ୍ଖଳା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 10 ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର 3 ଜଣିଆ ସ୍ୱତନ୍ତ୍ର ପ୍ରତିନିଧି ଦଳ ନୟାଗଡ଼ରୁ ବାହାରି ଗଣିଆ ବ୍ଲକ ରାଉଳି ଅଭିମୁଖେ ବାହାରିଛନ୍ତି। ପରମ୍ପରା ଅନୁଯାୟୀ ମା ବଡ଼ରାଉଳ ଠାକୁରାଣୀଙ୍କ ଠାରେ ପୂଜାର୍ଚ୍ଚନା କରାଯାଇ ଦଶପଲ୍ଲା ବନାଞ୍ଚଳରୁ ରଥକାଠ ସଂଗ୍ରହ କରାଯାଏ। ଚଳିତ ବର୍ଷ ରଥ ନିର୍ମାଣ ପାଇଁ 785 ଖଣ୍ଡ କାଠର ଆବଶ୍ୟକତା ରହିଛି। ପୂର୍ବବର୍ଷ 80 ଖଣ୍ଡ ବଳକା କାଠ ରହିଛି। 422 ଖଣ୍ଡ କାଠ ଖପୁରିଆ କରତକଳକୁ ଯିବ ଓ 283 ଖଣ୍ଡ କାଠ ରଥଖଳାକୁ ଆସିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଯୋଡ଼ି ହୋଇପାରିବେ। ରହୁଛୁ, ନମସ୍କାର।